ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକ ନିଯୁକ୍ତି ଦାବିରେ ଏକ ଶୋଭାଯାତ୍ରା ହୋଇଛି। ଓଡ଼ିଶା ସ୍ପେଶାଲ ଏଜୁକେସନ ଫେଡେରେସନ ଫର ଦିବ୍ୟାଙ୍ଗଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କରିଛନ୍ତି। ଏହାସହ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। ସଂଘ ପକ୍ଷରୁ ଅଭିଯୋଗ ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଟ୍ରେନିଂ ପ୍ରାପ୍ତ ଶିକ୍ଷକଙ୍କ ନିଯୁକ୍ତି ଦେଉନାହାନ୍ତି। ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିଛନ୍ତି। ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରି ରାଜ୍ୟରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରୁନଥିବାରୁ, ଯାହାକୁ ନେଇ ସଂଘ ପକ୍ଷରୁ ସରକାରଙ୍କୁ ଚେତାଇ ଦିଆଯାଇଛି। ସରକାର ଏହାକୁ ଲାଗୁ ନ କଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସଂଗଠନ କହିଛି।
ଆମେ ଆସିଛୁ କି ଆମର 2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଇମ୍ପ୍ଲିମେଣ୍ଟ ହେଇଛି କି ସରକାର ବି ଲାଗୁ କରିସାରିଲେଣି। ଆମର ଯେଉଁ ସାଧାରଣ ବିଦ୍ୟାଳୟ ଅଛି, ସେଇ ସାଧାରଣ ବିଦ୍ୟାଳୟ ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ିପାରିବେ ଏବଂ ସମସ୍ତ ପାଠ ପଢ଼ିବାର ଅଧିକାର ଅଛି। ହେଲେ ଭିନ୍ନକ୍ଷମ ପିଲାମାନେ ଗୋଟେ ମୂକବଧିର ପିଲାଟା ହଉ କି ଗୋଟେ ଦୃଷ୍ଟିବାଧିତ ପିଲା ହଉ କି ଆମର ଗୋଟେ ମାନସିକ ଅନଗ୍ରସର ପିଲା ହଉ, ସେମାନେ ପାଠ ପଢ଼ିବାକୁ ହେଲେ ଆମର ସାଧାରଣ ଶିକ୍ଷକମାନେ ଯେଉଁ ଆମର ଜେନେରାଲ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ କେମିତି ପାଠ ପଢ଼? ସେମାନେ ତ ଟ୍ରେନିଂ ନେଇନାହାନ୍ତି। ଆମେମାନେ ତାଙ୍କ ପାଇଁ 2 ବର୍ଷ ଟ୍ରେନିଂ ନେଇଛୁ, ଆମ RCI ଦ୍ୱାରା ରେଜିଷ୍ଟ୍ରେସନ ହେଇଛି 2 ବର୍ଷର। ତେଣୁକରି ତାଙ୍କର ଅଧିକାର ନ ରହିବା ସତ୍ତ୍ୱେ ମଧ୍ୟ ସେମାନେ ଅବହେଳିତ ହେଉଛନ୍ତି ଆମ ଭିନ୍ନକ୍ଷମ ପିଲାମାନେ। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2016 ମସିହାରେ ଗୋଟେ ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ଆକ୍ଟ ପ୍ରଣୟନ କଲେ, ଯେଉଁଟାକି RPWD Act, Right to Person with Disable Act। ସେ ଆକ୍ଟରେ ମଧ୍ୟ କ୍ଲିଅରଲି ଲେଖା ହେଇଛି, ପ୍ରତ୍ୟେକ ଜେନେରାଲ ବିଦ୍ୟାଳୟ ମାନଙ୍କରେ ଆମର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସେମାନେ ସମସ୍ତେ ଗୋଟେ ଛାତ ତଳେ ସମସ୍ତେ ପାଠ ପଢ଼ିପାରିବେ। କାହାକୁ ସ୍କୁଲ କାହାକୁ ମନା ନାହିଁ, କାହାର ସମସ୍ତଙ୍କର ଅଧିକାର ଅଛି। ସେଥିରେ ମଧ୍ୟ କ୍ଲିଅର ଲେଖା ହେଇଛି କି ସ୍ୱତନ୍ତ୍ର ଶିକ୍ଷକ ଆମର ସେଠି ମାନେ ଗୋଟେ ଟିଚର ନିଯୁକ୍ତି ହେବା ଦରକାର। କିନ୍ତୁ ସରକାର ତାକୁ ମାନେ ଆମର ଇମ୍ପ୍ଲିମେଣ୍ଟ କରୁନାହାନ୍ତି। କିନ୍ତୁ ତାପରେ ଆମର 28/10/2021 ମସିହାରେ ଆମର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଲେ, ସମସ୍ତ ରାଜ୍ୟ ଏବଂ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଆପଣ ଯଥାଶୀଘ୍ର 6 ମାସ ଭିତରେ ଆପଣ ରେଗୁଲାର ବେସିସ୍ରେ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ, ସ୍ୱତନ୍ତ୍ର ପିଲାମାନଙ୍କୁ ଅବହେଳା କରନ୍ତୁ ନାହିଁ। ତାଙ୍କମାନଙ୍କ ପାଇଁ ଗୋଟେ ଜେନେରାଲ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ଦିଅନ୍ତୁ। ଯଦି ଅଦର ଆମର ଦିଲ୍ଲୀ, ଆମର ହରିୟାଣା, ଏମାନେ ଅଦର ପଞ୍ଜାବ ମାନେ ସେମାନେ ସ୍ୱତନ୍ତ୍ର ଶିକ୍ଷକ ଦେଲେ ନାହିଁ, କିନ୍ତୁ ଆମ ଓଡ଼ିଶା ତାଙ୍କ ପାଇଁ ବୁଝୁନାହିଁ। ତେଣୁକରି ଯଦି ଓଡ଼ିଶା ସରକାର ନ ବୁଝିବେ, ତାହେଲେ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।